କେତେ ଖାସ୍ତା ବି ହେଇଛି, କେତେ ସୁନ୍ଦର କାକରା ହେଇଛି। ମୁଁ ତାକୁ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର କାକରା କେତେ ବଢ଼ିଆ ହେଇଛି ଆଉ ଏଇଟା ଭିତରୁ କେତେ ଫମ୍ପା ଅଛି। ମଇଦା କାକରାରେ ମଇଦା ଜନ୍ତିବାଟା ହିଁ ଇମ୍ପୋର୍ଟାଣ୍ଟ। ମୁଁ ଆଜି ଆପଣଙ୍କୁ ଇଜି ପ୍ରୋସେସ୍ କହିବି, ମଇଦା ଜନ୍ତିବା କେମିତି, ଦେଖିବା ଏଇ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ସମସ୍ତେ ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ପବିତ୍ର ରଜ ସଂକ୍ରାନ୍ତିରେ ସମସ୍ତଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ବି। ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ମୋର ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ଆଜି ତ ରଜ ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ପିଠାପଣା ହେଇଥିବ। ଆଜି ମୁଁ ଆପଣଙ୍କୁ କାକରା ପିଠା କରିକି ଦେଖେଇବି, ଓଡ଼ିଶାର ପ୍ରସିଦ୍ଧ କାକରା। ଆଉ ସେଟା ମୁଁ ମଇଦା କାକରା ବନେଇଛି। ଚାଲନ୍ତୁ ଦେଖି ନିଅନ୍ତୁ ପ୍ରଥମେ କାକରା କେମିତି ବନେଇଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ମଇଦାରେ କାକରା ବନେଇକି ଦେଖେଇବି। ସେଥିଲାଗି ମୁଁ ଏଇଠି 2 କପ୍ ପୁରା ଫୁଲ୍ ମଇଦା ନେଇଛି। ଏଇଠି ମୁଁ 4 ଟେବୁଲ୍ ସ୍ପୁନ୍ର ଚିନି ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣ ନେଇଛି। ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ର ସୁଜି ନେଇଛି। ଏତିକି ଆମକୁ ମଇଦାର ଜନ୍ତୁଣି ବନେଇବା ପାଇଁ ଦରକାର। ମଇଦା କାକରା ପାଇଁ ମୁଁ ଏଇଠି ପୁର ବନେଇବି। ଏଇଠି ମୁଁ 400 ଗ୍ରାମର ଗ୍ରେଟେଡ଼ ନଡ଼ିଆ ନେଇଛି, ଯେଉଁଟା କୋରା ନଡ଼ିଆ। ଆପଣ ଚାହିଁଲେ କରିକି ନେଇପାରିବେ। ମୁଁ ଏଇଠିକାର ଏମିତିକା ଯେଉଁଟା ମିଳେ ମାର୍କେଟରେ ପ୍ୟାକ୍ଡ ବାଲା ଇଣ୍ଡିଆନ୍ ନେଇଛି। ଏଇଟା କୋକୋନଟ୍, ଗ୍ରେଟେଡ଼ କୋକୋନଟ୍। ଏଇଠି ମୁଁ ଜାଗେରି ନେଇଛି, ଯେଉଁଟା ଗୁଡ଼, ମାନେ ହାଫ୍ ବାଉଲ୍ ନେଇଛି ଏଇଠି। ମାନେ ଯେତିକି ମିଠା ପସନ୍ଦ ମୁଁ ସେଇ ଅନୁସାରେ ନେଇଛି। 400 ଗ୍ରାମ ପାଇଁ ମୁଁ ଏଇଭଳିଆ ତାଟିଆରେ ଅଧା ତାଟିଆ ନେଇଛି। ଏଇଠି ମୁଁ ଗୁଜୁରାତିର ପାଉଡ଼ର ନେଇଛି। ଏଇ ପାଉଡ଼ର ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ପାଉଡ଼ର ୟୁଜ୍ କରିବି। ଆପଣ ଚାହିଁଲେ 6-7ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇପାରିବେ। ଏଇଠି ମୁଁ ଛେନା ନେଇଛି। ଏଇଟା ଦହିରେ ବନାଯାଇଥିବା ଛେନା। ମୁଁ ଏଇଟା ଘରେ ନିଜେ ବନେଇଛି। ମଇଦା କାକରାରେ ଦହି ଛେନା ବହୁତ ଭଲ ଲାଗେ ଆଉ ସବୁ ପ୍ରକାର ପିଠା ବନେଇବା ଆଇଟମ୍ରେ ଦହି ଛେନା ବହୁତ ଟେଷ୍ଟି ଲାଗେ। ତ ଏଇଟା କେମିତି ବନେଇବାକୁ ହୁଏ ଦହି ଛେନା, ଦେଖି ନିଅନ୍ତୁ ପ୍ରଥମେ। ତାପରେ ଆମେ କାକରା ବନେଇବା ପ୍ରୋସେସକୁ ଯିବା। ଏଇଠି ମୁଁ ଗୋଟେ ଜାଗାରେ 1.5 କପ୍ର ଦହି ନେଇଛି। ଏବେ ଆମେ ଫ୍ଲେମ୍କୁ ଅନ୍ କରିଦେବା। ଏଇଟା ହାଇ ଫ୍ଲେମ୍ରେ ହିଁ ତାକୁ ଫୁଟେଇବା। ବହୁତ ଭଲସେ ଫୁଟିବା ପାଇଁ ୱେଟ୍ କରିବା। ଏବେ ଆମର ଦହି ଭଲସେ ଫୁଟି ଯାଇଛି। ଏଇଠି ଦେଖନ୍ତୁ, ପାଣି ଅଲଗା ହେଇଯାଇଛି ଆଉ ଛେନା ଅଲଗା ହେଇଯାଇଛି। ମୁଁ ତାକୁ ଗୋଟେ ଯେକୌଣସି ବି କଟନ୍ ଲୁଗାରେ ତାକୁ ଛାଣି ନେବି ଆଉ ଛେନାକୁ ଅଲଗା କାଢ଼ିକି ରଖିଦେବି। ଆଗେ ମୁଁ କାକରା ବନେଇବା ପାଇଁ ତାର ପୁର ବନେଇ ନେବି। ଗୋଟେ କରେଇ ବସେଇ ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ସେଥିରେ ପ୍ରଥମେ ଆମେ ଗୁଡ଼ ଦେଇଦେବା। ଗୁଡ଼ଟାକୁ ଟିକେ ମେଲ୍ଟ ହେବାକୁ ଦେବା। ଲଗାତାର ଚଲେଇବା, ନହେଲେ ତଳେ ଗୁଡ଼ ଲାଗିକି ପଡ଼ିଯିବ। ଏଇଠି ଆମର ଗୁଡ଼ ମେଲ୍ଟ ହେଇଯାଇଛି। ମୁଁ ସେଥିରେ ନଡ଼ିଆ କୋରା ସବୁ ପକେଇ ଦେଉଛି। ତାକୁ ଭଲ ଭାବେ ଗୋଳେଇ ନେବି। ସେଥିରେ ମୁଁ ଛେନାକୁ ପକେଇଦେବି। ତାକୁ ବି ଗୋଳେଇ ନେବି। ତାକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ମୁଁ ସେଥିରେ ହାଫ୍ ଟେବୁଲ ସ୍ପୁନ୍ର ଗୁଜୁରାତି ଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବେ ଗୋଳେଇ ନେବି। ନଡ଼ିଆରୁ ପାଣି ବାହାରୁଛି। 5 ମିନିଟ୍ ପାଖାପାଖି ମୁଁ ତାକୁ ଟିକେ ଭଲସେ ଗୋଳେଇ ନେବି। ଏଇଠି 5-6 ମିନିଟ୍ ହେଇଗଲାଣି, ମୁଁ ବନ୍ଦ କରିଦେଉଛି। ଏଇଟା ମୋର ହିଟିଂ ପ୍ଲେଟ୍, ତ ସେ ବସିକି ହେଇଯିବ। ଗ୍ୟାସ୍ରେ ବନାଉଛନ୍ତି ତ ଆଉ 2-3 ମିନିଟ୍ ପରେ ବନ୍ଦ କରିଦେବେ। କାକରା ପାଇଁ ଆମର ଏଇଠି ପୁର ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଆଗେ ଥଣ୍ଡା କରିନେବା, ତାପରେ ଯାଇକିରି ତାର ପୁର ପୁରେଇବା। ୟା ପରେ ଆମେ ମଇଦାକୁ ଜନ୍ତି ନେବା। ଏବେ ଆମେ ମଇଦା କାକରା ପାଇଁ ଜନ୍ତୁଣି ବନେଇବା। ଯେକୌଣସି ପିଠା ବନେଇଲେ ଜନ୍ତୁଣିଟା ମାନେ ପରଫେକ୍ଟ ହେବା ଦରକାର, ଯେମିତି ଗୋଟଳା ବାନ୍ଧି ନଯିବ। ଥରେ ଗୋଟଳା ହେଇଗଲେ ତାକୁ ପୁଣି ଗୋଟଳା ଗୁଡ଼ାକ ମେସ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ସେ ହୁଏନି। ତ ପ୍ରଥମରୁ ହିଁ ଆମକୁ ମାନେ କେୟାରଫୁଲି କରିବାକୁ ପଡ଼ିବ, ଯେମିତି ଗୋଟଳା ନ ବାନ୍ଧିବ।
ତ ମୁଁ ସେଇଟା ବନେଇକି ଦେଖେଇବି। ମୁଁ ଏଠି ଗୋଟେ ତାୱା ନେଇ ନେଇଛି। ମୁଁ ଯେଉଁ କପ୍ରେ ମଇଦା ମାପିକି ନେଇଥିଲି, ସେଇ କପ୍ରେ ମୁଁ ଯେହେତୁ 2 କପ୍ ମଇଦା ନେଇଛି, ମୁଁ ଏଠି 3 କପ୍ ପାଣି ଦେବି। ତ ଏଇଟାକୁ ଆମେ ଫୁଟିବାକୁ ଦେବାନି। ଏବେ ଜଷ୍ଟ ପକେଇଛି ତାୱା, ଜଷ୍ଟ ଅଳ୍ପ ଟିକେ ଟିକେ ଉଷୁମ ଅଛି ପାଣିଟା, ହାତ ବୁଡ଼େଇଲେ ବି ମାନେ ଉଷୁମ ଲାଗୁଛି। ତ ଏବେ ଆମେ କ'ଣ କରିବା, ସେଥିରେ ଲୁଣ ପକେଇଦେବା। ମୁଁ ଚିନି ନେଇଥିଲି, ସେଇଟା ବି ପକେଇଦେଲି। ତାକୁ ଏଇଥିରେ ଗୋଳେଇବା। ଏବେ ଆମର ଚିନି ଆଉ ଲୁଣ ଭଲ ଭାବେ ମେଲ୍ଟ କରିଯାଇଛି। ଏଥିରେ ମୁଁ ମଇଦା ପକେଇବି ଆଉ ଧୀରେ ଧୀରେ ପକେଇକି ସବୁ ମେଲ୍ଟ ତାକୁ ଯେମିତିକା ସବୁ ସବୁ ପୁରା ମିଶେଇ ନେବି। ଏଇ ହ୍ୟାଣ୍ଡ ମିକ୍ସଚରରେ ପୁରା ଯେମିତିକା ଲମ୍ପସ୍ ନ ରହିବ, ପୁରା ସେମିତି ପୁରା ଭଲ ଭାବେ ପୁରା ତାକୁ ଗୋଳେଇ ନେବା। ଜଷ୍ଟ ଆଞ୍ଚଟା ଲଗେଇଲି, ତାୱା ବସେଇଲି, ତାପରେ ପାଣି ଢାଳିଲି। ଏବେ ଆମେ ଆଞ୍ଚକୁ ହାଇ କରିଦେବା। ପୁରା ଭଲସେ ମଇଦା ମେଲ୍ଟ କରିଯାଇଛି ପାଣି ସହିତ, ଟିକେ ବି ଲମ୍ପସ୍ ନାହିଁ। ଏମିତି ଲଗାତାର ହିଁ ତାକୁ ଗୋଳଉଥିଲି। ଏବେ ଆମେ ସ୍ପାଚୁଲା ସାଙ୍ଗରେ ଏମିତି ତାକୁ ଘାଣ୍ଟିବା ଧୀରେ ଧୀରେ। ଏବେ ଆମର ଆଞ୍ଚ ହାଇରେ ହିଁ ଅଛି। ଏବେ ସେ ବାନ୍ଧି ବାନ୍ଧି ଯିବ, ଭିତରେ ଗୋଟଳା ରହିବନି। ଏବେ ଆମେ ସେଥିରେ ସୁଜି ମିଶେଇ ଦେବା। ଲଗାତାର ଗୋଳଉଥିବେ, କାହିଁକି ନା ଆଞ୍ଚ ହାଇରେ ଅଛି, ନହେଲେ ତଳେ ଲାଗିଯିବ। ଏବେ ଆମେ ଆଞ୍ଚଟା ଟିକେ ଲୋ କରିଦେବା ଆଉ ୟାକୁ 2ରୁ 3 ମିନିଟ୍ ଏମିତି ଢାଙ୍କିଦେବା। ଏବେ ଏଇଠି 2ରୁ 3 ମିନିଟ୍ ହେଇଯାଇଛି। ଜନ୍ତୁଣିଟା ଆମର ଭଲସେ ସିଝି ଯାଇଛି। ମୁଁ ସେଇଥିରେ ହାଫ୍ ଟେବୁଲ ସ୍ପୁନ୍ର ତେଲ ଦେଇଦେଉଛି, ତାକି ସେ ଟିକେ ସ୍ମୁଥ୍ ହେଇଯିବ। ମଇଦା ଜନ୍ତୁଣିଟା ପୁରା ଭଲସେ ହେଇଛି ଆଉ ଟିକେ ବି ତା ଦେହରେ ଲମ୍ପସ୍ ନାହିଁ। ଗୋଟେ ବି ଜାଗାରେ ଲମ୍ପସ୍ ପାଇବେନି ଆପଣ, ସବୁ ପୁରା ଭଲସେ ହିଁ ହେଇଛି। ଏବେ ମୁଁ ଆଞ୍ଚ ବନ୍ଦ କରିଦେଉଛି। ଏମିତି ନନଷ୍ଟିକ୍ ପ୍ୟାନ୍ରେ କରିବେ, ଆପଣଙ୍କର ଯେଉଁ ମଇଦା କିଛି ବି ଲାଗିବନି, ସବୁ ବାହାରିଯିବ। ଦେଖିଲେ ତ ଫ୍ରେଣ୍ଡସ୍, ଯେତିକି ପାଣି ଦରକାର ମୁଁ ସେଇ ଅନୁସାରେ ପାଣି ଦେଇଥିଲି ଆଉ ଏଇଠି ବିଲକୁଲ ବି ଗୋଟଳା ବାନ୍ଧିନି ଆଉ ପରଫେକ୍ଟଲି ପୁରା ହେଇଛି। ଏଇଠି ଆମର ମଇଦା ବିଲକୁଲ ନଷ୍ଟ ବି ହେଇନାହିଁ, ପୁରା ସବୁ ବାହାରି ଯାଇଛି। କାକରା ବନେଇବା ପାଇଁ ମୁଁ ଏଇଠି ମଇଦାକୁ ଜନ୍ତି ନେଲି ଭଲସେ। ଦେଖନ୍ତୁ, କେଉଁଠି ବି ଟିକେ ଲାଗିନି, ସବୁ ଭଲସେ ବାହାରି ଆସିଛି। ତ ଏଇଟା ଆମର ପୁରା ପରଫେକ୍ଟ ଜନ୍ତା ହେଇଛି। ତ ୟାକୁ ମୁଁ କ'ଣ କରିବି, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ପୁରା ଥଣ୍ଡା ନୁହେଁ, ଟିକେ ଉଷୁମ ଥିବ। ସେଇ ସମୟରେ ୟାକୁ ଆମେ ଗଢ଼ିବା। ତା ଦେହରେ ପୁର ଦେଇକିରି ତାକୁ ଭଲ ଭାବେ ମୁଁ ଗଢ଼ିବି। ମୁଁ ଦେଖେଇବି କେମିତି ଗଢ଼ିବି। ଏବେ ଆମର ମଇଦା ଟିକେ ଉଷୁମ ଉଷୁମ ହେଇ ଆସିଲାଣି। ହାତରେ ଟିକେ ତେଲ ଲଗେଇ ନେଇଛି ଆଉ ତାକୁ ଟିକେ ଖାଲି ଏମିତି ଚକଟି ନେବି। ଏଇଠି ଆମର ଗୋଟଳା ବିଲକୁଲ ନାହିଁ, ତ ବେଶୀ ଚକଟିବା ଦରକାର ନାହିଁ। ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଚକଟିକି ସେଟ୍ କରି ନେଉଛି। ଏଇଟା ଆମର ହେଇଗଲା। ଏବେ ଆମେ ତାକୁ ସବୁ ପୁର ପୁରେଇ ଦେବା। ତ ଏବେ ମୁଁ ତା ଦେହରେ ପୁର ପୁରେଇବି। ପୁର ଏଇଠି ରଖିନେଇଛି, ଥଣ୍ଡା ଅଛି। ଆଉ ଏଇଠି ମୁଁ ଟିକେ ତେଲ ନେଇଛି, ମାନେ ହାତରେ ଯେମିତି ନ ଲାଗିବ ସେଥିଲାଗି। ତ ଆଗେ ଆମେ ହାତରେ ଟିକେ ତେଲ ଘଷି ନେବା। ଏଇଠି ଆମେ ଗୋଟେ ମିଡ଼ିୟମ୍ ବଲ୍ ବନେଇବା, ବେଶୀ ବଡ଼ ନୁହେଁ କି ଛୋଟ ନୁହେଁ। ତାକୁ ଗୋଟେ କଟୋରୀର ସେପ୍ ଦେବା। କେତେ ସ୍ମୁଥ୍ ହେଇଛି ଦେଖନ୍ତୁ, ଆଉ ଟିକେ ବି ଲମ୍ପସ୍ କୋଉଠି ନାହିଁ। ଏମିତି ପ୍ରୋସେସରେ ମୋ ମା ମଣ୍ଡା ବନାନ୍ତି, ତ ମୁଁ ସେଇଟା ସେମ୍ ପ୍ରୋସେସଟା ମୁଁ କାକରା ପାଇଁ ୟୁଜ୍ କରିଛି। ବହୁତ ଜଣ ଗରମ ପାଣିରେ ମଇଦାକୁ ପକାଉଥାନ୍ତି, ସେ ପୁରା ମେଣ୍ଡା ବାନ୍ଧିଯାଏ। ତ ଏମିତି କରିବେ, ଦେଖିବେ ଟିକେ ବି ଲମ୍ପସ୍ ରହିବନି ଆଉ ବିଲକୁଲ ବି ଟେନସନ୍ ବି ହେବେନି। ନହେଲେ ଗୋଟଳା ଗୋଟଳା ରହିଲେ କାକରା ଛାଣିଲା ବେଳେ ଫାଟିଯାଏ ଆଉ ତା ଭିତରକୁ ତେଲ ପଶିଯାଏ, କାକରା ଭଲ ହୁଏନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ସେମିତି ମୁଁ ସବୁ ଗଢ଼ି ନେଉଛି। ଏଇଠି ମୁଁ ଗୋଟେ ଟେବୁଲ ସ୍ପୁନ୍ ଲେଖାଏ ପୁର ପୁରଉଛି ସବୁଥିରେ। ଯେତିକି ଦରକାର ସେତିକି ପୁର ଦେବେ, ନହେଲେ ଫାଟିଯିବ। ଓ ଏଇ କାକରା ପିଠାରେ ଛେନା ପୁର ବହୁତ ଟେଷ୍ଟି ଲାଗେ। ଏଇଠି ମୁଁ ସବୁ କାକରା ଗଢ଼ି ନେଇଛି, ତ ତାକୁ ଏବେ ଆମେ ଛାଣି ନେବା। ଏଇଠି ତେଲ ଆମର ପୁରା ଗରମ ଅଛି କି ନା ନାହିଁ ଜାଣିବା କେମିତିକା? ଦେଖନ୍ତୁ, ସେଇଟା ପକେଇଲି, ସେ ପୁରା ଉପରକୁ ଉଠି ଆସିଲା। ଆମର ପୁରା ତେଲ ପରଫେକ୍ଟ ଗରମ ଅଛି।
ଆମେ ସେଥିରେ କାକରା ଗୁଡ଼ାକ ପକେଇଦେବା। କେୟାରଫୁଲି ପକେଇବେ। ତାକୁ ଉଲଟେଇ ଦେବା। ପକେଇ ସାରିକି ଟିକେ ସମୟ ପରେ ଉଲଟେଇ ଦେଲି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର ରଖିଦେଇଛି, ତ ତାପରେ ରଖିବି ସବୁ ହେଇସାରିଲା ପରେ। ମଝିରେ ମଝିରେ ଓଲଟ ପାଲଟ କରୁଥିବେ। କାକରା ଗୁଡ଼ିକ ସବୁ ଦେଖନ୍ତୁ କେମିତିକା ଉପରକୁ ଉଠି ଆସିଛନ୍ତି ସବୁ ଫୁଲିକିରି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସବୁ ଗୁଡ଼ିକ ପୁରା ଭାଜିବା। ଏଇଠି ଆମର କାକରା ଗୁଡ଼ିକ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଛି ଆଉ କେତେ ସୁନ୍ଦର ଫୁଲି ଯାଇଛନ୍ତି ସବୁ। ତାକୁ ଏଇ ଟିସୁ ପେପରକୁ କାଢ଼ି ନେଉଛି। କେତେ ବଢ଼ିଆ ହେଇଛି ଆମର କାକରା ଏଇଠି, କେତେ କ୍ରିସ୍ପି ବି ହେଇଛି। ମୁଁ ଏଇଟାକୁ ଟିକେ ଥଣ୍ଡା ହେଲା ପରେ ଭାଙ୍ଗିକି ଦେଖାଉଛି କେତେ ଫମ୍ପା ଅଛି ଭିତରଟା। ଏଇଠି ଆମର କାକରା ଟିକେ ଥଣ୍ଡା ହେଇଯାଇଛି, ମୁଁ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଭଲସେ ହିଁ ସିଝିଛି। ଏବେ ସନ୍ଧ୍ୟା 7:30 ହେଇଗଲାଣି। ମୋ ହଜବେଣ୍ଡ ବି ଆସିଯାଇଛନ୍ତି ଅଫିସରୁ। ମୁଁ କାକରା ତ ବନେଇକି ଦେଖେଇଲି ଆପଣମାନଙ୍କୁ କେମିତି ହେଇଛି। ମୁଁ ତାଙ୍କୁ ସର୍ଭ କରିବି। ତାଙ୍କର ବହୁତ ପ୍ରିୟ କାକରା ପିଠା, ସେ ବହୁତ ଖାଆନ୍ତି। ମୋତେ କହିଥିଲେ କାକରା ବନେଇବ ବୋଲି। ଚାଲନ୍ତୁ ତାଙ୍କୁ ଦବା, କାକରା ପିଠା କେମିତି ହେଇଛି ସେ କହିବେ, କାହିଁକିନା ତାଙ୍କର ସେଇଟା ବହୁତ ପ୍ରିୟ। ସେ ଖାଇକି କହିବେ କେମିତି ହେଇଛି ଆପଣମାନଙ୍କୁ। ମା ନେଇଯା ସୁନା, ନେ ବାବାକୁ ନେଇକି ଚାଲ, ବାବାକୁ ଦବା, ଚାଲ। କି ଖୁସି, ଚାଲ ଚାଲ, ବାବାକୁ ଦିଅ। ହଁ, ପକେଇବନି।
Thank you.
Good girl.
କଣ କଣ?
କଣ ମାମା?
ଖୋଇଦେ, ଖୋଇଦେ, ଖୋଇଦେ।
ବାବା ଖୋଇଦେ ଟିକେ, ବାବା ଖୋଇଦେ।
ଖୋଇଦେ, ଖୋଇଦେ, ଖା ଖା।
ଆଥରେ ଖୋଇଦେ, ଆଥରେ ଖୋଇଦେ, ଆଥରେ ଖାଇଦେ, ଖାଇଦେ, ଖାଇଦେ। କେମିତି ହେଇଛି?
ହୁଁ, ବଢ଼ିଆ ହେଇଛି। ଆକ୍ଚୁଆଲି ଆମ ଘରେ ବି ଏମିତି ବନାନ୍ତି, ଫୁଲିଲା ଭଳିଆ। ତା ଭିତରେ ବି ଭଲସେ ସିଝିଛି। ଆକ୍ଚୁଆଲି ଉପର ଗୁଡ଼ାକ କ୍ରିସ୍ପି ହେବା କଥା, ଆଉ ଭିତରେ ବି ଉପର କ୍ରିସ୍ପି ହେବା ସହିତ ଭିତରେ ବି ସିଝିବା କଥା। ଆଉ ତା ବାହାରେ ଯେଉଁ ପୁର ଗୁଡ଼ାକ ନା କିଛି ଜାଗାରେ ପୁରା ମାନେ ବାନ୍ଧିଲା ଭଳିଆ ଅଛି, ଏଇଟା ପୁରା ଅଲଗା ଅଲଗା ଅଛି, ଭଲ ଲାଗୁଛି।
ଭିତରେ ପୁରା ଫମ୍ପା ଅଛି।
ହଁ, ଭିତରେ ଫମ୍ପା ହେବା କଥା।
ଦେଖନ୍ତୁ ଭିତରେ କେତେ ଫମ୍ପା ଅଛି।
ଆଉ କାକରା କ୍ରିସ୍ପି ହେଲେ ଭଲ, କିଛି ଜାଗାରେ ପୁରା କାଠ କାଠ କରନ୍ତି, ଭଲ ଲାଗେନି।
ଭଲ ଲାଗୁଛି? ତମ ପସନ୍ଦରେ ହେଇଛି? ତାଙ୍କ ମା ବନାନ୍ତି ତ ତାଙ୍କର ବହୁତ ପ୍ରିୟ। ସେ କହିଲେ କି ଭଲ ହେଇଛି, ପୁରା ଘର ଭଳିଆ। ଖୁସି?
Happy.
Happy? Happy? Happy?
Happy ଖାଇ ତ ମାଟିକି ବନେଇଛି।
ହାପି। ମୁଁ ବି ଗୋଟେ ଖାଇକି କହୁଛି ଆପଣମାନଙ୍କୁ। ବହୁତ ଭଲ ଲାଗୁଛି ଆଉ ବହୁତ କ୍ରିସ୍ପି ହେଇଛି। ତ ମୁଁ ବହୁତ ଗୁଡ଼ା କାକରା ବନେଇ ଦେଇଛି, 30ଟା ଖଣ୍ଡେ। ସେ କହିଲେ କି ମୁଁ ସେଇଟା ଖାଇଦେବି ରାତିରେ ଡିନରରେ, ମୁଁ ଖାଲି କୋବି ତରକାରୀ ଟିକେ ବନେଇଦେବି। କୋବି ତରକାରୀ ଆଉ କାକରା ଦେଇକି ସେ ଖାଇଦେବେ କହିଲେ ରାତିରେ। ମୁଁ ବନେଇବି ଆଉ ଟିକେ ପରେ, 8ଟା 8:30 ହେଲେ ଛୁଆକୁ ଖୁଆଇ ସାରିବି ଆଗେ, ତାପରେ ଯାଇକି ବନେଇବି। ଏଠି ଦିନ ଅଛି ଦେଖନ୍ତୁ ପୁରା, କେତେଟା ବାଜିଲାଣି ଆଉ କେତେ ଦିନ ଅଛି। 8ଟା ବାଜିଗଲାଣି, ବାହାରେ ଦିନ ଅଛି ଏବେ ବି।
ଅଲ କଣ କହିବି ଟିକେ ତ। ନଖ ବେଟା, ତୁ ଆମ୍ପୁଡ଼ା ଆମ୍ପୁଡ଼ି କରନି ତୁ ନଖ।
ମୋ ପାଇଁ ଗୋଟେ ଜୋତା ନେଇକି ଆସିଛନ୍ତି, କହିଲେ ଦେଖ ଭଲ ଲାଗୁଛି କି ନା ନାହିଁ। ମୁଁ ପିନ୍ଧିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ ଏଇ ଜୋତାଟା।
ନାଇଁ ବେଟା, ମୁଁ ଔଷଧ ଖାଇଛି ଆଉ। ବେଟା, ମୁଁ ତୋତେ ଏମିତି କରିବି, ମୁଁ ଔଷଧ ଖାଇବିନି ହେଲା, ମୋ ଦରକାର ନାହିଁ ଭାଇ।
ମୁଁ ତ ଖୋଲିକି ପିନ୍ଧୁଛି।
ଖେଳୁଛି ଟିକେ ଦେଖୁନୁ।
ଦେଖନ୍ତୁ ଏଇଟା ଭଲ ଲାଗୁଛି ନା ନାହିଁ।
Tom and Jerry. Tom and Jerry, Tom and Jerry.
ଥାଉ ଥାଉ, ବେଶୀ ହସାଅନି, ଇଏ ହେଇଯିବ, ଆକା ଚକା ହେଇଯିବ।
ନାଇଁ ବତା, ଆକା ଚକା ହବା ଟାଇମ୍ ଗଲାଣି। ଆଉଥରେ, ଆଉଥରେ ମାମା, ସେଠୁ ଆ, ସେଠୁ ଆ, ସେଠୁ ଆ, ସେଠୁ ଆ, ସେଠୁ ଆ, ସେଠୁ ଆ। One, two, three, yeah! ହେଲା ହେଲା, ବେଶୀ ବଦମାସ।
କାଲି ବି ବର୍ଷା ହେଉଥିଲା, ଆଜି ବି ବର୍ଷା ହେଉଛି। ପୁରା ରଜ ପାଗ ଭଳିଆ ଲାଗୁଛି, କିନ୍ତୁ ଏଠି ଥଣ୍ଡା ବହୁତ। ବାହାରକୁ ଗଲେ ଜ୍ୟାକେଟ୍ ଘୋଡ଼ିକି ହିଁ ଯିବାକୁ ପଡ଼ିବ। ମାନେ ଇଣ୍ଡିଆରେ ବହୁତ ହ୍ୟୁମିଡ଼ିଟି, ଏଠି ବିଲକୁଲ ବି ନାହିଁ, ସେଥିଲାଗି ଥଣ୍ଡା ଲାଗୁଛି ବହୁତ। ମୁଁ ସ୍ୱେଟର ପିନ୍ଧିକି ହିଁ ସବୁବେଳେ ଘରେ ରୁହେ, ମୋତେ ବହୁତ ଶୀତ ଲାଗେ ବେଳେବେଳେ। ସଂକ୍ରାନ୍ତିରେ କେମିତି କ'ଣ କଲେ, ଦୋଳି ଖେଳିଲେ ଆଉ କେତେ କ'ଣ ପିଠାପଣା ଖାଇଲେ, କାହା ଘରେ କ'ଣ ହେଇଛି, ମୋତେ କହିବେ ନିଶ୍ଚିତ। ଯଦି ଫ୍ରେଣ୍ଡସ୍ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। Till then, take care, bye bye.
Bye bye.
Bye bye.
Bye bye.
Bye.